ଖପ୍ରାଖୋଲ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠିତ। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଖପ୍ରାଖୋଲ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ନୂତନ ବିଦ୍ୟାଳୟ ପରିଚାଳନା କମିଟି ଗଠିତ ହୋଇଯାଇଛି। ଗତ ୧୪ ତାରିଖରେ ବିଦ୍ୟାଳୟ ପରିସରରେ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କ ଉପସ୍ଥିତିରେ ପରିଚାଳନା କମିଟିର ୧୯ ଜଣ ସଦସ୍ୟ ସଦସ୍ୟାମାନଙ୍କୁ ଚୟନ କରାଯାଇଥିଲା। ଶୁକ୍ରବାର ଦିନ ଚୟନ ହୋଇଥିବା ସଦସ୍ୟ ସଦସ୍ୟାମାନେ ବିଦ୍ୟାଳୟରେ ଉପସ୍ଥିତ ହୋଇ ପରିଚାଳନା କମିଟିର ସଭାପତି ଓ ଉପସଭାପତି ଚୟନ କରିଥିଲେ। ଏହି ଚୟନ ପ୍ରକ୍ରିୟା ସମୟରେ ଦୁଇ ଜଣ ପ୍ରାର୍ଥୀ ସଭାପତି ଭାବେ ଛିଡ଼ା ହେବାରୁ ପ୍ରଧାନ ଶିକ୍ଷକ ଇସ୍ମାଳ ସୁନା ଓ ପର୍ଯ୍ୟବେକ୍ଷକ କ୍ଲଷ୍ଟର ସିଆରସିସି ପ୍ରଦୀପ କୁମ୍ଭାରଙ୍କ ଉପସ୍ଥିତିରେ ଭୋଟ କରାଯାଇଥିଲା। ବିଦ୍ୟାଳୟ ପରିଚାଳନା କମିଟି ଗଠନ ପାଇଁ ସମସ୍ତ ୧୯ ଜଣ ସଦସ୍ୟ ସଦସ୍ୟାମାନଙ୍କ ମଧ୍ୟରୁ ଦୁଇ ଜଣ ସଦସ୍ୟ ଅନୁପସ୍ଥିତ ଥିବାରୁ ୧୭ ଜଣ ସଦସ୍ୟ ସଦସ୍ୟା ନରେନ୍ଦ୍ର ଭୋଇ ଓ ନମିତା ନାୟକଙ୍କୁ ଭୋଟ ଦେଇଥିଲେ। ଏଥିରେ ନରେନ୍ଦ୍ର ଭୋଇ ୧୧ ଖଣ୍ଡ ଭୋଟ ପାଇଥିବା ବେଳେ ନମିତା ନାୟକ ୫ ଖଣ୍ଡ ଭୋଟ ପାଇଥିଲେ। ଗୋଟିଏ ଭୋଟ ନାକଚ ହୋଇଥିଲା। ଏହି ସଭାପତି ଚୟନ ପ୍ରକ୍ରିୟାରେ ନରେନ୍ଦ୍ର ଭୋଇ ବିଜୟୀ ହୋଇ ସଭାପତି ହୋଇଥିବା ବେଳେ ଉପସଭାପତି ମହିଳା ପ୍ରାର୍ଥୀ ତୁଳା ସେଠୀ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଏହି କମିଟି ଚୟନ ପ୍ରକ୍ରିୟାରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଖପ୍ରାଖୋଲରୁ ଗୋପାଳ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।